Government of India, Ministry of ରେଲୱେର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ଯେଉଁଟାକି RRB ତରଫରୁ NTPCର ଗୋଟେ ହ୍ୟୁଜ୍ ଭେକେନ୍ସି ଆସିବାକୁ ଯାଉଛି, ଯେଉଁଟାକି ପାଖାପାଖି 11,558ଟା ପୋଷ୍ଟ ଅଛି। Recruitment of non technical popular categories NTPC, ଯେଉଁଟାକି ବୋଥ୍ ଗ୍ରାଜୁଏଟ୍ ମାନେ +3 ଆଉ ଅଣ୍ଡର ଗ୍ରାଜୁଏଟ୍ ମାନେ +2 ଲେବୁଲ୍ର ଭ୍ୟାକେନ୍ସି ଆସିବାକୁ ଯାଉଛି। ବୋଥ୍ କ୍ୟାଟେଗୋରୀର ପିଲାମାନେ ପକାଇ ପାରିବେ, ଯାହାର ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି 14/9 ପାଖରୁ। 14 ସେପ୍ଟେମ୍ବରରୁ 13 ଅକ୍ଟୋବର ପର୍ଯ୍ୟନ୍ତ ରହିବ ତାର ଆପ୍ଲାଏ ଡେଟ୍। ଚାଲନ୍ତୁ, ଆ ବିଷୟରେ ଡିଟେଲି ଜାଣିବା। ଦେଖନ୍ତୁ, ଏଇ ବକ୍ସଟା ଭିତରେ ଦେଇଦେଇଛି କ'ଣ କ'ଣ ପୋଷ୍ଟ ରହିଛି, କେତେ ସାଲେରୀ ରହିବ, କେଉଁ ଏଜ୍ ଲିମିଟ୍ର ଲୋକମାନେ ପକାଇ ପାରିବେ, ପ୍ଲସ୍ କେତେ କେତେ ଭେକେନ୍ସି ରହିଛି। Chief Commercial cum Ticket Supervisor, ଯେଉଁଥିରେ କି ଆମର 35,400 ରହୁଛି ବେସିକ୍ ପେ। ଆ ସହିତ ଆହୁରି ମଧ୍ୟ ରହିବ, ଇନ୍ ହ୍ୟାଣ୍ଡ ସାଲେରୀ ଆସିଲା ବେଳକୁ ବହୁତ ଅଧିକା ରହିବ। ଏଜ୍ ଲିମିଟ୍ ରହିଛି 18ରୁ 36 ସବୁଥିରେ, ସବୁ ପୋଷ୍ଟ ପାଇଁ। ଆଉ ଏଇଟା ହେଉଛି ଜେନେରାଲ କାଟେଗୋରୀ ପାଇଁ 18ରୁ 36। ଆଉ ପାଇଁ ଯଦି ଦେଖିବା OBC ପାଇଁ, OBC ପାଇଁ ଏଇଟା ଏଜ୍ ରିଲାକ୍ସେସନ୍ ରହିବ ପାଖାପାଖି 3 ବର୍ଷ। ଆଉ SC ST ପାଇଁ ଏଇଟା ପାଖାପାଖି 5 ଇୟର୍ ରହିବ ଏଜ୍ ରିଲାକ୍ସେସନ୍। ଷ୍ଟେସନ୍ ମାଷ୍ଟର ରହିଛି। ଷ୍ଟେସନ୍ ମାଷ୍ଟରରେ ରହିଛି 994ଟା ପୋଷ୍ଟ। ଗୁଡ୍ସ ଆଉ ଟ୍ରେନ୍ ମ୍ୟାନେଜରରେ ରହିଛି ପାଖାପାଖି, ଆଉ ବାକି ସବୁ ସେମ୍ ରହିବ। ଏଟା ସାଲେରୀ ରହିଛି 29,200, ତାର ପୋଷ୍ଟ ରହିଛି 3144ଟା। Junior Accountant Assistant cum Typist, ଏଟା ରହିଛି 29,200 ସାଲେରୀ, ଆଉ ଏଟା ଏଜ୍ ତ ସେଇ ସେମ୍ ରହିବ। 1507ଟା ପୋଷ୍ଟ ରହିଛି। ସିନିୟର କ୍ଲର୍କ କମ୍ ଟାଇପିଷ୍ଟ, ଏଟା ରହିଛି 29,200 ସାଲେରୀ, ଏଟା ରହିଛି 732ଟା ପୋଷ୍ଟ। ତ ଟୋଟାଲ୍ ଆମର ପୋଷ୍ଟ ରହିଲା ଗ୍ରାଜୁଏଟ୍ସ ମାନଙ୍କ ପାଇଁ 8113ଟା ରହିଛି ପୋଷ୍ଟ ଟୋଟାଲ୍। ଇଏ ଗଲା ଗ୍ରାଜୁଏଟ୍ସ ପିଲା ପାଇଁ। ଏବେ ଆସନ୍ତୁ ଅଣ୍ଡର ଗ୍ରାଜୁଏଟ୍ ପିଲାମାନଙ୍କ କଥା ଦେଖିବା, ଯେଉଁଟାକି +2 ଲେବୁଲ୍ର। ସେମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେବ 21 ସେପ୍ଟେମ୍ବରରୁ ଆଉ 20 ଅକ୍ଟୋବର ପର୍ଯ୍ୟନ୍ତ ସେମାନଙ୍କର ଆପ୍ଲାଏ ଚାଲିବ। ତାଙ୍କର କ'ଣ କ'ଣ ପୋଷ୍ଟ ଆଉ କେତେ ସାଲେରୀ ଆଉ କ'ଣ କ'ଣ ଏଜ୍ ଲିମିଟ୍ ଆଉ କେତେ ପୋଷ୍ଟ ରହିଛି ଦେଖନ୍ତୁ। କମର୍ସିଆଲ କମ୍ ଟିକଟ କ୍ଲର୍କର ଏଟା ରହିଛି 21,700 ସାଲେରୀ ରହିଛି। ଏଜ୍ ଲିମିଟ୍ ରହିଛି 18ରୁ 33। ବାକି OBC ପିଲାଙ୍କ ପାଇଁ 3 ବର୍ଷ ଆଉ SC ST ପିଲାଙ୍କ ପାଇଁ 5 ବର୍ଷ। 2022ଟା ପୋଷ୍ଟ ରହିଛି। ଆକାଉଣ୍ଟାଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ, ଏଥିରେ ରହିଛି 19,900 ସାଲେରୀ, 18ରୁ 33 ବର୍ଷ ଏଜ୍ ଆଉ 361ଟା ପୋଷ୍ଟ ରହିଛି। ତାପରେ Junior Clerk cum Typist, ଏଟା ରହିଛି 19,900 ସାଲେରୀ, 18ରୁ 33 ଏଜ୍, 990ଟା ପୋଷ୍ଟ। ଆଉ ଟ୍ରେନ୍ କ୍ଲର୍କର ଏଟା ରହିଛି 19,900 ରହିଛି ସାଲେରୀ, 18ରୁ 33 ଏଜ୍, 72ଟା ପୋଷ୍ଟ ରହିଛି। ତ ଅଣ୍ଡର ଗ୍ରାଜୁଏଟ୍ ପିଲାଙ୍କ ପାଇଁ ରହିଛି 3445ଟା ପୋଷ୍ଟ ରହିଛି। ପ୍ଲସ୍ ଏ ପୋଷ୍ଟ ଏଟା ମଧ୍ୟ ଆହୁରି ଇନକ୍ରିଜ୍ ବି ହେଇପାରେ, କହି ହେଉନି। ଅଫିସିଆଲ ନୋଟିଫିକେସନ୍ ଆସିବାକୁ ଯାଉଛି ବହୁତ ଜଲ୍ଦି। ଅଫିସିଆଲ ନୋଟିସ୍ ପଳେଇ ଆସିବ। ଅଫିସିଆଲ ନୋଟିସ୍ ଆସିଗଲା ପରେ, 14 ତାରିଖ ପୂର୍ବରୁ ପଳେଇ ଆସିବ, 7-8 ତାରିଖ ଆଡ଼ିକି ପଳେଇ ଆସିବ। 14 ତାରିଖ ପାଖରୁ ଆପ୍ଲାଏ ଷ୍ଟାର୍ଟ। ତ ଆସିଗଲେ ଜଣାପଡ଼ିଯିବ ଯେ ପୋଷ୍ଟ ଇନକ୍ରିଜ୍ ହେବ କି ନାହିଁ। ଇଏ ରହିଛି ଆପଣଙ୍କର ମେଡ଼ିକାଲ ଫିଟନେସ୍। ଏଇ କ୍ୟାଟେଗୋରୀ ପାଇଁ ଏଇ ମେଡ଼ିକାଲ ଫିଟନେସ୍ ଆପଣ ରହିଥିବା ଦରକାର। ମେଡ଼ିକାଲ ଆପଣଙ୍କ ଫିଜିକାଲି ତ ଫିଟ୍ ଇନ୍ ଅଲ୍ ଆସ୍ପେକ୍ଟ ରହିବ, ସେଟା ସବୁରେ ଲେଖା ହେଇଛି। ବଟ୍ ଆପଣଙ୍କର ଯେଉଁ ଭିଜନ୍, ଡିଷ୍ଟାନ୍ସ ଭିଜନ୍ଟା, ଏଇଟାକୁ ଆପଣ ଥରେ ଦେଖିଦେବେ। ଏଇ ଡିଷ୍ଟାନ୍ସ ଭିଜନ୍ ଆପଣଙ୍କର ହେଉଥିବା ଦରକାର। ତା ପାଇଁ ଆପଣଙ୍କର 500 ଟଙ୍କା ଖର୍ଚ୍ଚ ହେବ। କେଉଁମାନଙ୍କ ପାଇଁ? ଜେନେରାଲ ପିଲାଙ୍କ ପାଇଁ। ଆଉ 400 ଟଙ୍କା ସେମାନଙ୍କର ରିଫଣ୍ଡ ହେଇଯିବ। ଆଉ CBT ମୋଡ଼ରେ ପରୀକ୍ଷା ହେବ। ଆଉ SC, ST, ex serviceman, PWD, female, transgender, minorities, ଏମାନଙ୍କ ପାଇଁ 250 ଟଙ୍କା ଫର୍ମ ପଡ଼ିବ। ଆଉ ଏମାନେ ଏକ୍ଜାମ୍ ଦେଲା ପରେ ସେଟା ରିଫଣ୍ଡ ହେଇଯିବ। ବାକି ଫର୍ମ ଆପଣ କେଉଁ କେଉଁ ଜୋନ୍ରେ, କେଉଁ କେଉଁ ପୋଷ୍ଟରେ କେତେ କ'ଣ ପୋଷ୍ଟ ରହିଛି, ଜୋନ୍ ୱାଇଜ୍ ଆପଣ ଦେଖିଦିଅନ୍ତୁ। ସେଇ ଅନୁସାରେ ଆପଣ ଫର୍ମଟା ପକାଇବେ। ଭୁବନେଶ୍ୱରରେ ରହିଛି କେତେଟା ପୋଷ୍ଟ ଟୋଟାଲ୍? ଭୁବନେଶ୍ୱରରେ ରହିଛି 535ଟା ପୋଷ୍ଟ। ବାକି ଫର୍ମ ପକାଇବା ଟାଇମ୍ରେ ଦେଖିକି ଦେବେ, ଆପଣ ଜୋନ୍ ସିଲେକ୍ଟ କରିବେ। ଆଉ 14 ତାରିଖ ପାଖରୁ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଆଉ ଆପ୍ଲାଏ ଷ୍ଟାର୍ଟ ହେଲେ ଆପଣ ଦେଖିବେ, ଆଉ ପ୍ଲସ୍ ଅଫିସିଆଲ ନୋଟିଫିକେସନ୍ ବି ସେତେବେଳକୁ ପଳେଇ ଆସିଥିବ।
ବାକି ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ। ଆଉ ଯଦି କେହି RRB aspirant ଅଛନ୍ତି, ତାହେଲେ ତାଙ୍କୁ ଭିଡ଼ିଓଟିକୁ ସେୟାର କରିବେ।